ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲର ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଚଳିତ ଯାତ୍ରା ଋତୁରେ କିଛି ହାତ ଗଣତି ଯାତ୍ରା ଅନୁଷ୍ଠାନ ଯାତ୍ରା ମଇଦାନକୁ ଆସିଅଛନ୍ତି। ସେଥିରେ ଅଭିନୟ କରୁଥିବା କିଛି ଆଗଧାଡ଼ିର ନାୟିକାମାନଙ୍କ ସମ୍ପର୍କରେ ଆସନ୍ତୁ ଆଲୋଚନା କରିବା। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ଅଭିନୟ କରୁଅଛନ୍ତି ଆଗଧାଡ଼ିର ନାୟିକା ଜୁଲି ପଣ୍ଡା ଆଉ ପୂର୍ଣ୍ଣିମା କର। ଯାତ୍ରା ସ୍ୱର୍ଣ୍ଣମହଲରେ କାବେରୀ ପାଢ଼ୀ ଆଉ ଜୟନ୍ତୀ ମିଶ୍ର ଓରଫ ଆପୁ। ଯାତ୍ରା କଳା ମନ୍ଦିରରେ ଟିକିନା ଚୌଧୁରୀ, ଝୁନା। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ ମାମା ଆଉ ପ୍ରିୟଙ୍କା। ରାଜଧାନୀ ଅପେରାରେ ଟ୍ରାଜେଡି କୁଇନ୍ ରୀନା ପଣ୍ଡା ଆଉ କୁନି। ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ଚୁଲବୁଲି ନାୟିକା ଭାରତୀ ଏବଂ ମାତନ। ଯାତ୍ରା ବାସା କୁରାକ ଗଣନାଟ୍ୟରେ ନଳିନୀ ଏବଂ ମିଠୁନା। ଯାତ୍ରା ମାୟାନଗରୀରେ ମାମୁନି, ମାମା। ଅପେରା ସୂର୍ଯ୍ୟ ମନ୍ଦିରରେ ବେବିନା ପଣ୍ଡା ଆଉ ରୀତା ପଣ୍ଡା। ବାଘାଯତୀନ ଲୋକନାଟ୍ୟରେ ଯାତ୍ରା ସୁନ୍ଦରୀ ସିରିଏଲ ନାୟିକା ତମସା ମିଶ୍ର ଏବଂ ମଞ୍ଜୁରାଣୀ ପାଢ଼ୀ। ରଙ୍ଗମହଲରେ ଲିଙ୍କି ଏବଂ ଅନୁ। ଚଳିତ ଯାତ୍ରା ବର୍ଷରେ ଏହି ଅଭିନେତ୍ରୀମାନଙ୍କ ଦ୍ୱାରା ସମୃଦ୍ଧ ହୋଇଛି ଯାତ୍ରା ଜଗତ। ଏହି ଅଭିନେତ୍ରୀମାନେ ଯାତ୍ରା ଦର୍ଶକମାନଙ୍କର ମନୋରଞ୍ଜନ କରିବା ପାଇଁ ଯାତ୍ରା ଦୁନିଆକୁ ଆଗେଇ ଆସିଛନ୍ତି। ବହୁ ଯାତ୍ରା କଳାକାର ଅର୍ଥାତ୍ ବହୁ ଆଗଧାଡ଼ିର ନାୟିକା ଚଳିତ ଯାତ୍ରା ବର୍ଷରେ ଯାତ୍ରା ମଇଦାନକୁ ଆସିପାରି ନାହାନ୍ତି, କାରଣ ସମସ୍ତ ଯାତ୍ରା ଅନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ଯାତ୍ରା ମଇଦାନକୁ ଯାତ୍ରା କରିବା ପାଇଁ ଆସିପାରି ନାହାନ୍ତି। ଏ ହେଲା ଯାତ୍ରା ସମ୍ପର୍କିତ କିଛି ଖବର। ଏବେ ଆସନ୍ତୁ ଆଲୋଚନା କରିବା ପଞ୍ଚାୟତ ନିର୍ବାଚନ ସମ୍ପର୍କରେ। ଓଡ଼ିଶା ସରକାରଙ୍କ ପାଇଁ, ଓଡ଼ିଶା ସରକାରଙ୍କର ଶାସନର ସୁପରିଚାଳନା ପାଇଁ ନିର୍ବାଚନ କମିଶନ ପଞ୍ଚାୟତ ନିର୍ବାଚନର ଘୋଷଣା କରିସାରିଛନ୍ତି। ଫେବୃଆରୀ 16 ତାରିଖରୁ 24 ତାରିଖ ମଧ୍ୟରେ 5ଟି ପର୍ଯ୍ୟାୟରେ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବ। ତେଣୁ ଯଦି ଆପଣ ଏହି ନିର୍ବାଚନରେ ଜଣେ ପ୍ରାର୍ଥୀ କିମ୍ବା ଆପଣଙ୍କର କୌଣସି ପ୍ରାର୍ଥୀ ଅଛନ୍ତି, ତେବେ ତାଙ୍କର ନିର୍ବାଚନ ପ୍ରଚାର ପାଇଁ ଗୀତ ରେକର୍ଡ଼ିଂ, ସ୍ଲୋଗାନ ରେକର୍ଡ଼ିଂ ଏବଂ ଡିଜିଟାଲ ପ୍ରଚାର ପାଇଁ ଆମ ଚ୍ୟାନେଲ ସହିତ ଯୋଗାଯୋଗ କରିପାରନ୍ତି। ଆପଣମାନଙ୍କର ଚ୍ୟାନେଲ ଟିକିଏ କଥା ଚ୍ୟାନେଲ। ବର୍ତ୍ତମାନ ପାଇଁ ଖବର ଏତିକି। ପୁଣି କିଛି ନୂଆ ଖବର ନେଇ ମୁଁ ଆସିବି ଆପଣଙ୍କ ସାମ୍ନାକୁ ଆଉ ଏକ ସ୍ୱତନ୍ତ୍ର ଏପିସୋଡ଼ରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।